ଦାବି ହେଉଛି ଆମ ସିଏଲ୍ଏଫ୍ରେ ତ ସମ୍ପାଦିକା ସଭାନେତ୍ରୀ ସମ୍ପାଦିକା ପରିବର୍ତ୍ତନ କରାଯାଇଛି ଏବଂ ସଭାନେତ୍ରୀ ବି ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ସତ୍ତ୍ୱେ ଯେ ସେଠାରେ ଯେ ମାନେ ଇଏ ସଭାନେତ୍ରୀ ଇଏ ସେକ୍ରେଟାରୀକୁ ଯେ ପରିବର୍ତ୍ତନ କରାଯାଇଛି, ତ ତାଙ୍କ ପ୍ରତିବଦଳରେ ଯେ ଇସି ଭାବେ ଯେ ଜିପିକି ପଠାଇବା କଥା, ତ ପଠାଇ ସାରିଛନ୍ତି, କିନ୍ତୁ ଜିପି ତାକୁ ମାନେ ଗ୍ରହଣ କରୁନଥିଲେ। ତ ତା ପ୍ରତିବଦଳରେ ସେମାନେ ଆମକୁ କଥା ଦେଇଥିଲେ ଯେ ସାର୍ମାନେ ଆସିବେ, ଏ ବାବଦରେ ବୁଝାଯିବ। ତେଣୁ ଆଜି ସାର୍ମାନେ ଆସିଥିଲେ। ତ ସାର୍ମାନଙ୍କୁ ଏ ବାବଦରେ କହିବାରୁ ସେମାନେ କହିଲେ ଯେ ଆମେ ରିପୋର୍ଟ ନେବା ପାଇଁ ଆସିଛୁ, ଆମେ ଏସବୁ କରିପାରିବୁ ନାହିଁ। ତ ସେଇଥିପାଇଁ ଆମର ଦାବି ପୂରଣ ହେଉ, ଇସି ମେମ୍ବର ଚେଞ୍ଜ ହେଉ, ଆମର ଦାବି ପୂରଣ ହେଉ।
ଜିପି ନେଲା ନାହିଁ, ଆପଣ ଜିପି ଟିମ୍ ନେଲା ନାହିଁ, କିନ୍ତୁ ସାର୍ମାନଙ୍କର ଦୋଷ ତ୍ରୁଟି ରହିଲା, ତାଙ୍କୁ କାହିଁକି ତାଲା ପକେଇଲେ?
ତାଙ୍କୁ କାହିଁକି ତାଲା ପକାଗଲା ନା, ଏଥିରେ ସରପଞ୍ଚ ସାର୍ ରହିଥିଲେ। ତ ସରପଞ୍ଚ ସାର୍ କହିଲେ ଯେ ଆପଣମାନଙ୍କୁ ତ ମୁଁ ବି ତ ଡକେଇଥିଲି, ସେତେବେଳେ ତ ଆପଣମାନେ ଆସିନଥିଲେ। ତ ଯଦି ବି ଆପଣ ଆସିଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ଡାକିବାରେ, ତ ଯଦି ଆମର ତ ଏଇଟା ଦୀର୍ଘ ମାନେ 2 ମାସ 3 ମାସ ହେଇଗଲାଣି, ତ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ତ ସେ ସମାଧାନ କରିବା ପାଇଁ ଯଦି ଆପଣମାନେ ଆସିଛନ୍ତି, ତାହେଲେ ଏଇଟା ସମାଧାନ କରିକି ଯାଆନ୍ତୁ। ତ ସରପଞ୍ଚ ସାର୍ ଏକଥା କହିବା ବାବଦରେ ସେ ସାର୍ମାନେ ତାଙ୍କ କଥା ନ ଶୁଣି ସେମାନେ ପଳେଇ ଯାଉଥିବା ସମୟରେ ଆମେ ତାଲା ମାରିଛୁ।